ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କର୍ମର ଫଳ। ଭଗବାନ ପ୍ରତ୍ୟେକ ମଣିଷକୁ ତାଙ୍କ କର୍ମର ଫଳ ଏଇ ଜନ୍ମରେ ହିଁ ଦେଇଥାନ୍ତି। ସେଇ କର୍ମର ଫଳ ଆମର କର୍ମ ଅନୁସାରେ ହିଁ ମିଳିଥାଏ। ଆମେ ଭଲ କର୍ମ କଲେ ଆମକୁ ଭଲ ଫଳ ମିଳିଥାଏ, ଆଉ ଖରାପ କର୍ମ କଲେ ଆମକୁ ଖରାପ ଫଳ ହିଁ ମିଳିଥାଏ। ସେଇ କର୍ମ ବିଷୟରେ ନିର୍ଦ୍ଧାରିତ ଏକ ସୁନ୍ଦର କାହାଣୀକୁ ମୁଁ ନେଇକି ଆପଣଙ୍କ ପାଖକୁ ଆସିଛି, ଯାହାକି ଆପଣ କାହାଣୀ ଦ୍ୱାରା ଅନେକ କଥା ଜାଣିପାରିବେ। ଆଉ ଭଲ କର୍ମ କଲେ କ'ଣ ହୁଏ, ଖରାପ କର୍ମ କଲେ ଆମ ସହିତ କ'ଣ ହୁଏ, ତା ବିଷୟ ମଧ୍ୟ ଜାଣିପାରିବେ। ତ ଆସନ୍ତୁ ଆମେ କାହାଣୀ ମାଧ୍ୟମରେ ଏକ ସୁନ୍ଦର କଥାଟିକୁ ଶୁଣିନେବା, କର୍ମର ଫଳ। ଭଗବାନ ସମସ୍ତଙ୍କୁ ତାଙ୍କ କର୍ମର ଫଳ ଦେଇଥାନ୍ତି। ତା ଭିତରୁ କିଏ ଭଲ କର୍ମ କରି ଭଲ ଫଳରେ ଖୁସିରେ ଜୀବନ କଟାଇ ତ କିଏ ଖରାପ କର୍ମ କରିଥିବାରୁ ତା ଜୀବନ ଦୁଃଖରେ ହିଁ କଟିଥାଏ। ଭଗବାନ କେବେ କାହାକୁ ଅନ୍ତର ପାନ୍ତର କରନ୍ତିନି ସତ, ସିଏ ତାଙ୍କର ପ୍ରତ୍ୟେକ କର୍ମର ଫଳ ତାଙ୍କ ଅନୁସାରେ ହିଁ ଦେଇଥାନ୍ତି। କାରଣ ମଣିଷର କର୍ମ ହିଁ ତାର ଖୁସି ଆଉ ଦୁଃଖର କାରଣ ହୋଇଥାଏ। ଅହଙ୍କାର କରିବା ଦ୍ୱାରା ମଣିଷର ସମ୍ମାନ, ପ୍ରତିଷ୍ଠା, ବଂଶ ଏଇ ତିନିଟି ନଷ୍ଟ ହୋଇଥାଏ। ସ୍ୱାର୍ଥ ସଂସାରର ଏମିତି ଏକ ଗଭୀର କୂଅ ସାଙ୍ଗେ ସମାନ, ଯେଉଁଠି ମନୁଷ୍ୟ ଥରେ ପଡ଼ିଲେ ସେଠୁ ବାହାରିବା ବଡ଼ କଠିନ ହୋଇଥାଏ। ତ ଏଥର ଆସନ୍ତୁ ଆମେ ଶୁଣିବା କର୍ମର ଫଳ ବିଷୟରେ। କର୍ମର ଫଳ। ଜଣେ ଭିକାରୀ ପ୍ରତିଦିନ ଏହି ଏକ ଦ୍ୱାରକୁ ଯାଇ ଭିକ ମାଗୁଥିଲା। ଘର ମାଲିକ ବାହାରକୁ ଆସି ତାକୁ ଦୁର୍ବ୍ୟବହାର କରି ତାଗିଦ କରନ୍ତି, ତୁମେ କାହିଁକି କାମ କରୁନାହଁ? ତୁମେ ସାରା ଜୀବନ ଭିକ ମାଗୁଛ। ବେଳେବେଳେ କ୍ରୋଧରେ ସେ ତାକୁ ଠେଲି ଦିଅନ୍ତି। କିନ୍ତୁ ଭିକାରୀ କହିଲା, ଭଗବାନ ତୁମର ମଙ୍ଗଳ କରିବେ। ଦିନେ ସେହି ବ୍ୟକ୍ତି ଜଣକ ବହୁତ ରାଗିଥିଲେ। ବୋଧହୁଏ ବ୍ୟବସାୟରେ କ୍ଷତି ହୋଇଥିଲା। ସେହି ସମୟରେ ଭିକାରୀ ଭିକ ମାଗିବାକୁ ଆସିଥିଲା। ସେହି ସମୟରେ ସେ ଆଉ କିଛି ନ ଭାବି ସିଧାସଳଖ ତାଙ୍କ ପଥରରେ ଆଘାତ କରିଥିଲା। ଭିକାରୀଙ୍କ ମୁଣ୍ଡରୁ ରକ୍ତ ବୋହିବାକୁ ଲାଗିଲା। ତଥାପି ସେ ଭିକାରୀ ସେହି ବ୍ୟକ୍ତିଙ୍କୁ କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ, ଏବଂ ସେଠାରୁ ଚାଲିଯିବାକୁ ଲାଗିଲା। ତାପରେ ସେଇ ବ୍ୟକ୍ତି ଜଣଙ୍କ କ୍ରୋଧ ଟିକେ କମିଗଲା। ତାପରେ ସେ ଭାବିବାକୁ ଲାଗିଲା ଯେ ମୁଁ ତାକୁ ମଧ୍ୟ ପଥରରେ ପିଟିଲି, କିନ୍ତୁ ସେ କେବଳ ପ୍ରାର୍ଥନା କଲେ। ଏହା ପଛର ରହସ୍ୟ କ'ଣ? ଏବଂ ସେ ଭିକାରୀକୁ ଅନୁସରଣ କରିବାକୁ ଲାଗିଲେ। ଭିକାରୀ ଯୁଆଡ଼େ ବି ଯାଉଥିଲା, ବ୍ୟକ୍ତି ଜଣକ ତାଙ୍କୁ ଅନୁସରଣ କରୁଥିଲେ। କିଏ ଭିକାରୀକୁ ଭିକ ଦେଉଥିଲା ତ କିଏ ଭିକାରୀକୁ ମାଡ଼ ମାରୁଥିଲା, କିଏ ଗାଳି ଦେଉଥିଲା। କିନ୍ତୁ ସବୁ ପରେ ବି ଭିକାରୀ କେବଳ ଏତିକି କହୁଥିଲା ଯେ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଅନ୍ଧାର ହୋଇଯିବା ପରେ ଭିକାରୀ ନିଜ ଘରକୁ ଫେରୁଥିଲା। ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ପଛରେ ଗଲେ। ତାପରେ ସେହି ଭିକାରୀ ତାଙ୍କ ଘରକୁ ଫେରିବା ମାତ୍ରେ ଏକ ଭଙ୍ଗା ଖଟ ଉପରେ ଜଣେ ବୃଦ୍ଧା ମହିଳା ଶୋଇଥିଲେ, ଯିଏ ଭିକାରୀଙ୍କ ପତ୍ନୀ ଥିଲେ। ସ୍ୱାମୀକୁ ଦେଖିବା ମାତ୍ରେ ସେ ଠିଆ ହୋଇ ଭିକ ମାଗୁଥିବା ପାତ୍ରକୁ ଦେଖିବା ଆରମ୍ଭ କଲେ। ପାତ୍ରରେ କେବଳ ଖଣ୍ଡିଏ ବାସି ରୁଟି ଥିଲା। ଏହାକୁ ଦେଖି ବୁଢ଼ୀ କହିଲା, ଏତିକି, ଆଉ କିଛି ନାହିଁ? ଆଉ ତୁମର ମୁଣ୍ଡ କେମିତି ଫାଟିଲା? ଭିକାରୀ କହିଲା, ହଁ, ବାସ୍ ଏତିକି ହିଁ ଭିକ ମିଳିଲା। କେହି କିଛି ଦେଇନାହାନ୍ତି, ସମସ୍ତେ ଦୁର୍ବ୍ୟବହାର କରିଥିଲେ, ପଥର ଫିଙ୍ଗିଥିଲେ, ସେଥିପାଇଁ ତାଙ୍କ ମୁଣ୍ଡ ଫାଟିଗଲା। ଭିକାରୀ ପୁଣି କହିଲା ଯେ ଏସବୁ ଆମ ନିଜ ନିଜ ପାପର ଫଳ। ତୁମର ମନେ ନାହିଁ କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲୁ, କ'ଣ ନଥିଲା ଆମ ପାଖରେ, କିନ୍ତୁ ଆମେ କେବେ କାହାକୁ ଦାନ କରିନାହୁଁ। ତୁମର ମନେ ଅଛି କି ସେ ଅନ୍ଧ ଭିକାରୀ ବୁଢ଼ୀର କଥା? ଏତିକି ଶୁଣି ବୁଢ଼ୀର ଆଖିରେ ଲୁହ ଆସିଗଲା ଏବଂ ସେ କହିଲା, ହଁ, ଅନ୍ଧ ଭିକାରୀର କିପରି ପରିହାସ କରିଥିଲୁ, ତାକୁ ରୁଟି ଜାଗାରେ କାଗଜ ଦେଉଥିଲୁ, ଆମେ ତାକୁ କିପରି ଅପମାନିତ କରୁଥିଲେ। ପୁଣି ବୃଦ୍ଧ ଜଣକ କହିଲେ, ଆମେ କିପରି ତାଙ୍କୁ ବେଳେବେଳେ ପିଟୁଥିଲୁ ଏବଂ ଠେଲି ଦେଉଥିଲୁ। ବର୍ତ୍ତମାନ ବୁଢ଼ୀ କହିଲା, ହଁ, ମୋର ସବୁ କଥା ମନେ ଅଛି। ମୁଁ କିପରି ତାଙ୍କୁ ରାସ୍ତା ଦେଖାଇ ନଥିଲି ଏବଂ ତାଙ୍କ ଘରକୁ ନେଇ ଛାଡ଼ିବା ବଦଳରେ ଟ୍ରେନରେ ପକାଇ ଦେଇଥିଲି। ଯେତେବେଳେ ବି ସେ ଆମକୁ ରୁଟି ମାଗୁଥିଲେ, ମୁଁ କେବଳ ତାଙ୍କୁ ଦୁର୍ବ୍ୟବହାର କରୁଥିଲି। ବର୍ତ୍ତମାନ ବୁଢ଼ୀ କହିଲା, ହଁ, ମୋର ସବୁ କଥା ମନେ ଅଛି। ଥରେ ତାଙ୍କ ପାତ୍ରକୁ ମଧ୍ୟ ଫିଙ୍ଗି ଦେଇଥିଲି। ଏବଂ ସେହି ଅନ୍ଧ ଭିକାରୀ ସର୍ବଦା କହୁଥିଲେ, ଈଶ୍ୱର ତୁମର ସବୁ ପାପର ହିସାବ ନେବେ, ମୁଁ ନୁହେଁ। ଆଜି ସେହି ଭିକାରୀଙ୍କ ଅଭିଶାପ ଆମ ଉପରେ ପଡ଼ିଛି। ତାପରେ ଭିକାରୀ କହିଲା, ମୁଁ କିନ୍ତୁ କାହାକୁ ଅଭିଶାପ ଦେଉନାହିଁ। ମୋ ପ୍ରତି ଯେତେ ଦୁର୍ବ୍ୟବହାର ହେଉନା କାହିଁକି, ମୋ ଓଠରେ ସବୁବେଳେ ଆଶୀର୍ବାଦ ହିଁ ଥାଏ। ଅନ୍ୟ କେହି ଏପରି ଖରାପ ଦିନ ଦେଖନ୍ତୁ, ଯେଉଁମାନେ ମୋ ପ୍ରତି ଅନ୍ୟାୟ କରନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। କାରଣ ସେମାନେ ଜାଣନ୍ତି ନାହିଁ ଯେ ସେମାନେ କେଉଁ ପାପ କରୁଛନ୍ତି। ସିଧାସଳଖ ଭଗବାନଙ୍କ ଦେଖୁଛନ୍ତି। ଯେପରି ଆମେ ଦୁଃଖ ଭୋଗୁଛୁ, ଅନ୍ୟ କେହି ସେହିଭଳି ଯନ୍ତ୍ରଣା ଭୋଗିବା ଉଚିତ ନୁହେଁ। ସେଥିପାଇଁ ମୁଁ କେବଳ ଆଶୀର୍ବାଦ ବାହାରି ଆସେ। ଏସବୁ ସେହି ବ୍ୟକ୍ତି ଗୁପ୍ତରେ ରହି ଶୁଣିଲେ। ବର୍ତ୍ତମାନ ସେ ବୁଝି ସାରିଛନ୍ତି। ବୁଢ଼ୀ ନିଜେ ସେହି ରୁଟିରୁ ଅଧା ଖାଇଲେ ଏବଂ ପ୍ରଭୁଙ୍କ ମହିମା ବୋଲି କହି ଦେଇ ଶୋଇଗଲେ। ପରଦିନ ଭିକାରୀ ଜଣକ ଭିକ ମାଗିବା ପାଇଁ ସେହି ବ୍ୟକ୍ତିଙ୍କ ଘରକୁ ଯାଇଥିଲେ। ବ୍ୟକ୍ତି ଜଣକ ପୂର୍ବରୁ ହିଁ ରୁଟି ବାହାର କରି ରଖିଥିଲେ। ସେ ଏହାକୁ ଭିକାରୀକୁ ଦେଇ ଟିକିଏ ହସି କହିଲେ, ମୋତେ କ୍ଷମା କରନ୍ତୁ ବାବା, ମୋର ଭୁଲ ହୋଇଯାଇଛି। ଭିକାରୀ କହିଲା, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ ଏବଂ ସେ ସେଠାରୁ ଚାଲିଗଲା। ସବୁଠୁ ବ୍ୟକ୍ତି ଜଣକ ଗୋଟିଏ କଥା ବୁଝିଥିଲେ ଯେ ମଣିଷ କେବଳ ଆଶୀର୍ବାଦ କି ଅଭିଶାପ ଦେଇଥାଏ, କିନ୍ତୁ ଭଗବାନ କାର୍ଯ୍ୟ ଅନୁଯାୟୀ ସବୁକିଛିର ହିସାବ ରଖନ୍ତି। ଯଦି ତୁମେ ନିଜ କର୍ମର ଫଳ ଏହି ଜୀବନରେ ପାଇବ ନାହିଁ, ତାହେଲେ ତୁମେ ଆସନ୍ତା ଜନ୍ମରେ ନିଶ୍ଚୟ ପାଇବ। ସମସ୍ତେ ନିଜ କର୍ମର ଫଳ ପାଇବେ। ତେଣୁ ଯଥା ସମ୍ଭବ କେବଳ ଭଲ କର୍ମ କର। ମୁଁ ତ ଭଲ କର୍ମ କରୁଛି, କିନ୍ତୁ ମୋର ଭଲ କରିବାର ଗୁଣ କେହି ଜାଣିପାରୁନାହାନ୍ତି। ଯଦି ବି ସେ ଦୃଶ୍ୟମାନ ନହୁଏ, ତେବେ ମଧ୍ୟ ଚିନ୍ତିତ ହୁଅନ୍ତୁ ନାହିଁ। ସମସ୍ତଙ୍କର ହିସାବ ସେହି ଭଗବାନ ହିଁ କରିବେ। ଯଦି କେହି ତୁମକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଆନ୍ତୁ ଆପଣ ପ୍ରଥମରୁ ସେ ବ୍ୟକ୍ତିଠାରୁ ଉପରେ ଅଛନ୍ତି। ଗୋଟେ ମଣିଷ ସେତେବେଳେ ସବୁଠାରୁ ଅଧିକ ଉଦାସ ରହେ, ଯେତେବେଳେ ସେ ଭରସା ନିଜ ଉପରେ କରିବା ଛାଡ଼ି ଅନ୍ୟମାନଙ୍କ ଉପରେ କରିବା ଆରମ୍ଭ କରିଦେଇଥାଏ।
ଗୋଟିଏ ଛୋଟ ନିବେଦନ ରଖିବେ, ଆପଣଙ୍କ ପାଖରେ କୌଣସି ସମ୍ପର୍କ ଭାଙ୍ଗିବା ଆଗରୁ କାରଣ ଥରେ ତାକୁ ଭଲ ଭାବେ ବୁଝି ନେବେ। ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।